କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲାରେ ସ୍କାନରରେ ପୁଲିସ କର୍ମଚାରୀ। ସଂପୃକ୍ତ ପୁଲିସ କର୍ମଚାରୀ ବ୍ୟବହାର କରୁଥିବା ୨ଟି ଫୋନ୍‌କୁ ଚାଉଳିଆଗଞ୍ଜ ଥାନା ପୁଲିସ ଜବତ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସଂପୃକ୍ତ ପୁଲିସ କର୍ମଚାରୀ ଜଣଙ୍କ ପାହାଳ ଥାନାର ବୋଲି ଜଣାପଡ଼ିଛି। କାହିଁକି ପୁଲିସ ତାଙ୍କ ଫୋନ୍ ଜବତ କରିଛି, ସେଥିରେ କ'ଣ ରହସ୍ୟ ଅଛି, ସେ ନେଇ ପ୍ରଶ୍ନ ଉଠିଛି। ସଂପୃକ୍ତ ପୁଲିସ କର୍ମଚାରୀଙ୍କ ଉପରେ ବି ନଜର ରଖାଯାଇଛି। ଆଇଆଇସି ଆତ୍ମହତ୍ୟା ପଛର ରହସ୍ୟ ଭେଦିବାକୁ ଚାଉଳିଆଗଞ୍ଜ ଥାନା ଏବଂ ପାହାଳ ଥାନାର କିଛି ପୁଲିସ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ସିସିଟିଭି ଫୁଟେଜ ବି ଯାଞ୍ଚ ହେଉଛି। ଅଧିକ ଆଲୋଚନା ପାଇଁ ଆଲୋକ ମହାନ୍ତି ଆମ ସହିତ ଅଛନ୍ତି। ଆଲୋକ, ପାହାଳର ଜଣେ ଥାନାର ଜଣେ କର୍ମଚାରୀଙ୍କ ଫୋନ୍ ଜବତ ହୋଇଥିବା କୁହାଯାଉଛି, ସେ ସ୍କାନରରେ ଥିବା କଥା କୁହାଯାଉଛି। କ'ଣ ଏମିତି ଘଟଣା ଘଟିଥାଇପାରେ? କ'ଣ ପୁଲିସ ସନ୍ଦେହ କରୁଛି?
ନିହାତି ଭାବରେ ଦେଖନ୍ତୁ, ଚାଉଳିଆଗଞ୍ଜର ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ଉପରୁ ପର୍ଦ୍ଦା ହଟାଇବା ପାଇଁ ପୁଲିସ ଉପରେ ନିହାତି ଭାବରେ ଚାପ ରହୁଛି। କାହିଁକି ନା ଗୋଟିଏ ପଟେ ପୁଲିସ ଅଫିସର ସଂଘ ସିଧାସଳଖ କହିଛି ଏହାକୁ ଏକ ୟୁଡି କେସ୍ ହିସାବରେ ଗ୍ରହଣ ନ କରାଯାଉ, ଏ ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ ଏବଂ ଯେଉଁମାନେ ଦୋଷୀ ସେ ଯିଏ ବି ହୁଅନ୍ତୁ ତାକୁ ସାମ୍ନାକୁ ଅଣାଯାଉ। କିଛି ଅବସରପ୍ରାପ୍ତ ପୁଲିସ କର୍ମଚାରୀ ମଧ୍ୟ ଏ କଥା ସିଧାସଳଖ କହିଛନ୍ତି। ଏବଂ କଥା ହେଉଛି, ଆକୁ ଆଧାର କଲା ପରେ ପୁଲିସ ତଦନ୍ତକୁ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଆତ୍ମହତ୍ୟାର କାରଣ କ'ଣ ହେଇଥାଇପାରେ, ସେ ପାରିବାରିକ ହଉ, ବ୍ୟକ୍ତିଗତ ହଉ କିମ୍ବା କିଛି ବୃତ୍ତିଗତ ହଉ ବା ଅଲଗା କିଛି କାରଣଗତ, କାହା ସହ ଚାପ ଯୋଗୁଁ ହଉ ବା ବ୍ଲାକମେଲିଂ ଯୋଗୁଁ ହଉ କିମ୍ବା ହାରାସମେଣ୍ଟ ଯୋଗୁଁ ହଉ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ତ ପୁଲିସ ଆଇଆଇସିଙ୍କର ଯେ ମୃତ ଆଇଆଇସିଙ୍କର କଲ୍ ରେକର୍ଡ଼ ବି ଯାଞ୍ଚ କରୁଛି, ଯେଉଁ କଲ୍ ରେକର୍ଡ଼ ସେମାନେ ହାସଲ କରିଛନ୍ତି। ତାର ବି ଖୋଲତାଡ଼ ଭିତରେ ଜଣେ ପାହାଳ ଥାନାର ପୂର୍ବତନ ପାହାଳ ଥାନାର ଜଣେ ଏଏସ୍ଆଇ, ତାଙ୍କର ମଧ୍ୟ କିଛି ମୋବାଇଲକୁ ଜବତ କରାଯାଇଛି। ପ୍ରଶ୍ନ ଉଠୁଛି, ଏ ମୋବାଇଲ ପୁଲିସର ସ୍କାନରରେ ପୁଲିସ କାହିଁକି ଆସିଲେ ଏବଂ ଏଏସ୍ଆଇଙ୍କର ୨ଟି ମୋବାଇଲକୁ କାହିଁକି ଜବତ କରାଗଲା? ଏ ଘଟଣା ସହିତ କିଛି ଲିଙ୍କ ତାର ଅଛି କି? ତେଣୁ ନିହାତି ଭାବରେ ସେ ପୁଲିସ ତାଙ୍କୁ ଅଧିକ ପଚରାଉଚରା କରୁଛି, ତାଙ୍କଠୁ ତଥ୍ୟ ଆଦାୟ କରିବା ପାଇଁ ଚେଷ୍ଟା କରୁଛି। କାହିଁକି ନା ମହିଳା ଥାନା ଯେଉଁ ବିୟୁଟି ମହାନ୍ତି, ଯିଏକି ପୂର୍ବରୁ ତାଙ୍କ ପୋଷ୍ଟିଂ ଯଦି ଦେଖିବେ ସେ ପାହାଳ ଥାନାର ଆଇଆଇସି ଥିଲେ ଏବଂ ସେତିକି ବେଳେ ସେ ଏଏସ୍ଆଇ ସେଠି ପୋଷ୍ଟିଂ ଥିଲେ। ତେଣୁ ନିହାତି ଭାବରେ ସେ ଏଏସ୍ଆଇଙ୍କର ମୋବାଇଲକୁ ଯାଞ୍ଚ କରାଯାଉଛି। କେବଳ ସେତିକି ନୁହେଁ, ତାଙ୍କୁ ସ୍କାନରରେ ରଖାଯାଇଛି, ତାଙ୍କୁ ପଚରାଉଚରା ମଧ୍ୟ କରାଯାଉଥିବା ସୂତ୍ରରୁ ଜଣାପଡ଼ୁଛି। କେବଳ ସେତିକି ନୁହେଁ, ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ପାହାଳ ଥାନାର କିଛି କର୍ମଚାରୀ ସେଦିନର ଘଟଣା ସବୁ କ'ଣ ମାନେ ଚାଉଳିଆଗଞ୍ଜ ଥାନାର କିଛି କର୍ମଚାରୀ।
ସିସିଟିଭିକୁ ଯାଞ୍ଚ କରାଯିବା କଥା ମଧ୍ୟ କୁହାଯାଉଛି। ଆଲୋକ, ନଜର ରହିବ ଏ ଘଟଣା ଉପରେ, କାରଣ ଆମେ ଦେଖିଛୁ ପୂର୍ବରୁ ମଧ୍ୟ ଯେଉଁ ପ୍ରତିକ୍ରିୟା ଆସୁଥିଲା ଯେ ବିୟୁଟି ମହାନ୍ତି ଜଣେ ଦକ୍ଷ ଅଧିକାରୀ ଥିଲେ, ଦୀର୍ଘ ବର୍ଷ ଧରି ତାଙ୍କର କ୍ୟାରିୟରରେ ସେ ଅନେକ ପ୍ରକାରର କାମ କରିଛନ୍ତି ଯାହାକୁ ନେଇ ପ୍ରଶଂସାର ପାତ୍ର ବି ହୋଇଛନ୍ତି, କିନ୍ତୁ ହଠାତ୍ ଏଭଳି ତାଙ୍କର ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ନଜର ରହିବ ଏ ପୁରା ପ୍ରକ୍ରିୟା ଉପରେ। ଧନ୍ୟବାଦ ଆଲୋକ ଆପଣଙ୍କର ଅପଡେଟ୍ ପାଇଁ। ତେବେ ଏ ଘଟଣାକୁ ନେଇ କଟକ ଡିସିପି କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣନ୍ତୁ।
ପୁରା ଆମେ କ୍ଲୋଜଲି ମନିଟର କରୁଛୁ। ଯେଉଁ ବି ପଦକ୍ଷେପ ନେବା କଥା ତା ଭିତରେ ଆମେ ଇନିସିଆଲ ଷ୍ଟେଜରେ ବି ଆମର ସାଇଣ୍ଟିଫିକ୍ ଟିମ୍ ଥାଉ, ଆମର ନିଜ ପୁଲିସ ଟିମ୍ ବି ସବୁ ଏରିଆ ଗୁଡ଼ିକ ସର୍ଚ୍ଚ କରିଥିଲେ କିଛି ଡକ୍ୟୁମେଣ୍ଟାରୀ, କିଛି ହାତ ଲେଖା ପାଇବା ପାଇଁ। ତ ସେଟାରେ ଆମେ ନ ପାଇବାରୁ ତାଙ୍କର ମୋବାଇଲ ଫୋନ୍ସ ଆମେ ଇମିଡ଼ିଏଟଲି ସିଜ୍ କରିକି SFSLକୁ ଯାଇଛି, ସାଇବର ଫୋରେନ୍ସିକ୍ ଡିଭିଜନକୁ। ତାର ପ୍ରାୟୋରିଟି ଏକ୍ଜାମିନେସନ୍ ପାଇଁ ବି ଆମେ ରିକ୍ୱେଷ୍ଟ କରିଛୁ। ଆମ ଟିମ୍ ଆଜି ଯାଇକି ତାର ଫଲୋଅପ୍ ବି ନେବ, ଯେହେତୁ ଡିଜିଟାଲ ଏଭିଡେନ୍ସ ଆମର କିଛି ରହିବାର ଅନୁମାନ ଆଉ ଆମକୁ କିଛି ଜାନକାରୀ ମିଳୁଛି, ତ ସେ ଅନୁସାରେ ଆମେ ସେଟା କରିବୁ। ତା ଛଡ଼ା ତାଙ୍କର ଆଜି ଆମେ ପୁରା ଟେକ୍ନିକାଲ ଡେଟା ବି ମଗାଇ ଦେଇଛୁ। ବ୍ୟାଙ୍କ ଫାଇନାନ୍ସିଆଲ ରିଲେଟେଡ୍ ପାଇଁ ବି ଆମର ଗୋଟେ ଟିମ୍ ଲାଗିଛନ୍ତି, କିଛି ସେମିତି ଆଙ୍ଗେଲ ଥିଲା କି। ତାଙ୍କର ମୋବାଇଲ ଅଲରେଡ଼ି ସାଇବର ଫୋରେନ୍ସିକ୍ ଡିଭିଜନକୁ ୱିଥ୍ ପ୍ରପର କ୍ୱେରି ଦେଇଛୁ। ତ ତାର ବି ରିପୋର୍ଟ ଯେମିତି ମୁଁ କହିଲି ଆମେ ପ୍ରାୟୋରିଟାଇଜ୍ କରିବା ପାଇଁ ବି ରିକ୍ୱେଷ୍ଟ ଦେଇଛୁ। ଯେତେ ଶୀଘ୍ର ହେଇପାରିବ ସେଟା ବି ଆମେ ଆଣିବୁ।